ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆଜି ଗୁରୁବାର, ପଖାଳ ସହିତ ସୁନସୁନିଆ ଶାଗ, ପୁରା ମଜା ଆସିଯିବ। କ'ଣ ଗୋଟେ କହିବି ବୋଲି ଭାବୁଥିଲି, ହଁ, ମନେ ପଡ଼ିଲା। ମୁଁ ଆଜି ଶାଢ଼ୀରେ, ଏଇ ଯେଉଁ ହଳଦୀ ବସନ୍ତ ଶାଢ଼ୀରେ କେମିତି ଲାଗୁଛି?
अभी मैं गाली नहीं दे सकता।
नहीं, गाली नहीं देना।
ଭଲ ଲାଗୁନି?
फैमिली।
ବ୍ଲାଉଜ ବନେଇ ଦବା କି ହଞ୍ଚଲ। ସାଙ୍ଗମାନେ, ଆଜି ମୁଁ ଆଣିଛି ଗୋଟେ ନ୍ୟୁ ଜିନିଷ, ଏ ବର୍ଷର ନୂଆ ପ୍ରଥମ କରି। ଦେଖିପାରୁଥିବେ, ତାକୁ ବାଛି ଦେଇଛି, ସେ ଏତେ ଖାଡ଼ ବାହାରିଲା, ତା ଦେହରୁ ବି ଗୋଟେ ଗେଣ୍ଡା ବାହାରିଛି। ହେଲା, ତାକୁ ଭଲସେ ଟିକେ ବାଛିଲି। ବାଛି ସାରିଲା ପରେ 2ରୁ 3 ଥର ତାକୁ ଧୁଆଯିବ। ଇଏ କ'ଣ କଲର୍ ଫେଡ଼ ହେଇଯାଉଛି। 2ରୁ 3 ଥର ଧୋଇଦେବା ବଢ଼ିଆ ସେ ଟିକେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଶାଗ ଗୁଡ଼ା। ଏଇଟା ପ୍ରଥମ କଟା, ଦ୍ୱିତୀୟ କଟା ହେଇଥିଲେ ବୁଢ଼ାଳିଆ ଆଉ କ'ଣ କନି ବାହାରିଥାନ୍ତା ମେଞ୍ଚେ ମେଞ୍ଚେ ଖାଡ଼। ସାଙ୍ଗମାନେ, ଏଠି ଶାଗଟା ପୁରା ଧୋଇ ଆଣିଛି ବଢ଼ିଆ ସେ, ଦେଖିପାରୁଥିବେ। 2ରୁ 3 ଥର ଧୋଇ ସାରିଲା ପରେ ତାକୁ ଆମେ ଅଧଘଣ୍ଟା ଅନ୍ତର ଛାଡ଼ିଦେବା ପାଣିଟା ଗଡ଼ିବା ପାଇଁ। ମୁଁ ତାକୁ ଅଧଘଣ୍ଟା ହେଲା ଛାଡ଼ି ଦେଇଥିଲି। ଏବେ ଆମେ ତାକୁ କୁଚେଇକିନି ପୁରା ବନେଇଦେବା ଟିକେ ହେଲା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସୁନସୁନିଆ ଶାଗଟାକୁ। ସାଙ୍ଗମାନେ, ଭାଜିବା ପାଇଁ କ'ଣ ଆମକୁ ଦରକାର? କିଛି ନା। କାହିଁକି ଆମେ ବିନା ପିଆଜ ରସୁଣରେ ଆଜି ରୋଷେଇ କରୁଛୁ, ଯେହେତୁ ଗୁରୁବାର। ଗୁରୁବାର କଥା ଯାହା ହଉ, ମମି ଆସିଛନ୍ତି, ଖାଇବେନି ଗୁରୁବାରରେ ପିଆଜ ରସୁଣ ନାହିଁ। ତାଙ୍କର ବୈଶାଖ ମାସ ପାଳିଛନ୍ତି। ସେ ସବୁ ଧର୍ମୀ, ଆମେ ସବୁ କ'ଣ କର୍ମୀ, ଆମେ ପାଳୁନୁ। ଦେଖ, ହେଇଗଲା 2 ମିନିଟରେ, ମାତ୍ର 2 ମିନିଟରେ ରେଡ଼ି ହେଇଯିବ ସୁନସୁନିଆ ଶାଗ ଭଜା। ନମକ ଡାଲ। ଗୋଟେ ଡକ୍ଟର କ'ଣ କହିଥିଲା ଖାଲି ମୋତେ, ବୋଉ ଥରେ ପୁଅକୁ ନେଇକି ଯାଇଥିଲା ମେଡ଼ିକାଲ, ବିସ୍କୁଟ ପକା ମେଡ଼ିକାଲ ନେଇ ଯାଇଥିଲା ଯେତେବେଳେ ସେ ଡକ୍ଟର କହିଥିଲା, ତମେ କାହିଁକି ଆଣୁଛ ଛୁଆକୁ? ଜଣେ ତରକାରୀ ରାନ୍ଧିବ, ଜଣେ ଲୁଣ ପକେଇବ, ଜଣେ ହଳଦୀ ପକେଇବ, ଆଉ ଜଣେ ତେଲ ପକେଇବ, ଏରମ କହିଥିଲା। ସେ ଡକ୍ଟର ଏବେ ନାହାନ୍ତି, ଚାଲିଗଲେ କରୋନା ସମୟରେ ବି ସେ ଚାଲିଗଲେ। ପୁରା ଦେଖନ୍ତୁ, କ'ଣ କହିଥିଲି, 2 ମିନିଟ୍ ବି ଲାଗିଲାନି, 1 ମିନିଟ୍ ଲାଗିଲା। ତୋତେ ମୁଁ କହିନି ସିଝିବ ଏଇନା କେତେ ହବ ଫୁଲକା ଶାଗ ଗୁଡ଼ାକ। ଅଧା କିଲୋ ଶାଗ ଆଜି ଆଣିଥିଲି। ଇଏ ଗୋଟେ ଲୋକ କହିଲା, ଏତେ ଶାଗ ଆଣିଛୁ, 250 ଆଣିଲୁନି? 250 ଆଣିବି କ'ଣ? ହଁ, ଆଉ ଅଧା କିଲୋ ନେଇ ଆସିଲି। ଅଧା କିଲୋ କିଲୋ ଏତେ ଶାଗ, ମୁଁ କହିନି ଏତେ ଶାଗ ମୋର ବି ଟିକେ ଛୁଟୁକୁ ହେଲା। ମୁଁ କହିନି ନଷ୍ଟ ମଷ୍ଟ ହବ କୁଆଡ଼େ, ନଷ୍ଟ ହବା ଚକରରେ ମୁଁ ଅଧେ ରଖିଦେଲି।
ଚାରିଟା ବେଳକୁ ଆଉ ଥରେ ଭାଜି ଖାଇଦବା। ଏତିକି ଖାଇଦବ।
ରଖିଦେଲି। ମୁଁ କହିନି ବୋଉ ଆସିବ ଦେଇଦେବା। ଏ କହିଲା ହଁ। ତାପରେ କହୁଛି ଏତିକି ହେଇଗଲା ଶାଗ, କେତିକି ହେଇଥାନ୍ତା। ମୁଁ ଆଜି ନଥିଲି, ଯାଇଥିଲି ବଜାର, ସେ ସବୁ ରୋଷେଇ କରିଛି। ଭେଣ୍ଡି ଆଳୁ ଝୋଳ, ଆଉ ଏଇଟା କ'ଣ କଲରା ଆଳୁ ଭଜା, ପୁରା କମ୍ ଗରମ ଭାତ ବି ରାନ୍ଧିଛି। ଏଠି ପଖାଳ ଅଛି, ସୁନସୁନିଆ ଶାଗ ସହିତ ପଖାଳର ଯେଉଁ କମ୍ବିନେସନ୍ ତାହା କିଏ କହିପାରିବ? ତମେମାନେ କହିପାରିବ କି? ତା ସହିତ ବଡ଼ି ଚୁରା, ଆମ୍ବ ଛେଚା, ପୁରା ମଜା ଆସିଯିବ। ଶାଗ ଏପଟରେ ଆମର ମଜା ହେଇଗଲାଣି। କେବେ ଖାଇଛନ୍ତି ଏ ବର୍ଷର ସୁନସୁନିଆ ଶାଗ? ନୂଆ ହେଲେଣି କି ନାହିଁ? ତ ଆଜି ବି ପୁଣି ଯାଇଥିଲି ଘରକୁ।
କ'ଣ ବେଡସିଟ୍?
ଆଁ?
ବେଡସିଟ୍।
ବେଶୀ ଭାଗ ନାଇ ଦେଇଛି ଆଗୁଆ କିଣିଥିଲା। ରେଡ଼ି ହେଇଗଲା ଆମର ସୁନସୁନିଆ ଶାଗ। ଏବେ ପଖାଳ କଂସା। ଆଉ ଆମେ ତ ସୁନସୁନିଆ ଶାଗ ଖାଇ, ପଖାଳ କଂସା ଖାଇକିନି ଖରାରେ ମଜା ମାରିବୁ। ଆପଣମାନେ କ'ଣ କରୁଛନ୍ତି, ଖାଉଛନ୍ତି, କମେଣ୍ଟରେ ଟିକେ ନିହାତି କହିବେ ହେଲା। ଆଉ ମୁଁ ଭାତଟା ବାଢ଼ି ସାରେ ଟିକେ ଦେଖେଇମି ଆପଣଙ୍କ ଲାଳ ଯେମିତି ଗଡ଼ିବ। ଆଉ ଏବେ ଶାଗ ପୁରା ହେଇଗଲା ରେଡ଼ି। ଗରମ କେମିତିଆ ଲାଗୁଛି? ଗରମ ପ୍ରବଳ ପଇଲାଣି, ମାନେ ବଜାର ଉପରେ ଆଉ ମୁହଁ ବି ବାହାର କରି ହଉନି, ଏତେ ଗରମ।
ସେଇଟା ତରକାରୀ ଯେତିକି ହବ।
ମାନେ ପଖାଳ ଭାତ କେମିତି ଚାଇଁଚି ଦେଖାଯାଉଛି ନା, ମାନେ ତା ସବୁ ଦେଖନ୍ତୁ, ସମସ୍ତେ ପଖାଳ ଖାଇବା ନାହିଁ, ଖାଲି କହୁଛି ଇଏ କହୁଛି, ସିଏ କହୁଛି, ମୁଁ କହୁଛି।
ମୁଁ ଖାଇନି ବା।
ପଖାଳ ସବୁ ଏତିକି ଅଛି, ଆଉ ଗରମ ଦୁଇ ଜଣଙ୍କ ପାଇଁ ବଢ଼ା ହେଇଛି। ଆଉ ଆଳୁ ଛେଚା, କଲରା ଭଜା, ଶାଗ ଦେଖିକି ପିଲାମାନେ ଆଉ ସହିପାରୁନାହାନ୍ତି, ସବୁ ପଖାଳ ଖାଇବା ନାହିଁ ବ୍ୟସ୍ତ। ସୁନସୁନିଆ ଶାଗ ଭଜା ହେଇଛି। ହଉ, ରହିଲୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ।